ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଓଷ୍ଟା ପକ୍ଷରୁ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଦ୍ୱାରା ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବ୍ଲକର ପ୍ରାୟ 40ରୁ ଅଧିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଉତ୍ସବରେ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଲକ୍ଷ୍ମୀନାରାୟଣ ନୋଡାଲ ବିଦ୍ୟାଳୟ ଆଶ୍ରମ ବାଲିକୁଦାରେ ପ୍ରସ୍ତୁତ କରାଯାଇଥିଲା। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ାର ବିଇଓ ଅଜୟ କୁମାର ପରିଡ଼ା, ଓଷ୍ଟାର ସଭାପତି ବୃନ୍ଦାବନ ସ୍ୱାଇଁ, ସମ୍ପାଦକ ଅଶୋକ କୁମାର ମହାପାତ୍ର, ମୁଖ୍ୟ ବକ୍ତା ସଚିଦାନନ୍ଦ ପାଇକରାୟ, ସମ୍ମାନିତ ଅତିଥି ଲକ୍ଷ୍ମୀନାରାୟଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅଜୟ କୁମାର ସାହୁ, ଲଲାଟ ନାୟକ, ଉତ୍ତମ କୁମାର ଦାସ, ଦୈନିକ ସମାଜ ଖବରକାଗଜର ସାମ୍ବାଦିକ ଅଶୋକ କୁମାର ସ୍ୱାଇଁ ଉକ୍ତ କାର୍ଯ୍ୟକ୍ରମରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ତର୍କ, ସଙ୍ଗୀତ, ଚିତ୍ରାଙ୍କନ, ଆବୃତ୍ତି, ଗଳ୍ପ ଲିଖନ, ଏକକ ଅଭିନୟ, ଏକକ ନୃତ୍ୟ, ସାଧାରଣ ଜ୍ଞାନ, କୁଇଜ୍ ଭଳି ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୋ ନାଁ ହେଉଛି ଅଶୋକ କୁମାର ମହାପାତ୍ର, ସମ୍ପାଦକ, ମହାକାଳପଡ଼ା ବ୍ଲକ ଓଷ୍ଟା। 30ଟି ସ୍କୁଲ ଭାଗ ନେଇଛି। ଏଥିରେ 10 ଗୋଟି ଟପିକ୍ ରହିଛି। ଗୋଟେ ଡିବେଟ୍ ଆଉ କଣ୍ଠ ସଙ୍ଗୀତ, ଗଳ୍ପ ଲିଖନ, କବିତା ଲିଖନ, କବିତା ଆବୃତ୍ତି, ଚିତ୍ରାଙ୍କନ, ଜିକେ, କୁଇଜ୍, ଏକକ ଅଭିନୟ, ଏକକ ନୃତ୍ୟ, ସାଧାରଣ ଜ୍ଞାନ।
ଆଜ୍ଞା ସାର୍, କେତେଟା ସ୍କୁଲ ଏଥିରେ ଜଡ଼ିତ ଅଛନ୍ତି? କେତୋଟି ସ୍କୁଲର ପିଲାମାନେ ଭାଗ ନେଇଛନ୍ତି?
30ଟା ସ୍କୁଲର, 30ଟା ହାଇସ୍କୁଲର ପିଲାମାନେ ଏଥିରେ ଭାଗ ନେଇଛନ୍ତି।
ଏସବୁ କରିବା ପଛରେ କ'ଣ ଉଦ୍ୟମ ରହିଛି? ପିଲାମାନଙ୍କର କ'ଣ ବିକାଶ ହେଇପାରିବ, ତାପରେ କିଛି କହିବେ କି?
ଇଏ ଆମର 1979 ମସିହା ବିଶ୍ୱ ଶିଶୁ ସମ୍ବତ୍ସର ଦିନଠାରୁ ଶିଶୁ ଉତ୍ସବ ଆରମ୍ଭ ହେଇଛି। ଏଥିରେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ଓଷ୍ଟାର ଲକ୍ଷ୍ୟ ଏବଂ ତାହା ଏହି ଉତ୍ସବ ମାଧ୍ୟମରେ ପରିପ୍ରକାଶ ଘଟୁଛି।